ଫ୍ରେଣ୍ଡ, ଏଠି ବେଡ଼୍ର ଅବସ୍ଥା କ'ଣ ହେଇଛି। ଏଠି ଶୋଇଥିଲେ ଝିଅ, ତା ବାପାର ଶୋଉଛନ୍ତି ଏଠି ପଲଙ୍କରେ। ଆମେ ଏଇଠି ତଳେ, ଏଇଠି ପୁଅର ମୋର ଶୋଉଛୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ପେପ୍ସି, ଯେଉଁ ପାଉଚ୍ ବାଲା ପେପ୍ସି କଟା ମେସିନ୍। ମୁଁ ପେପ୍ସି ବନାଉଥିଲି ତ ଆପଣମାନଙ୍କୁ ଦେଖେଇ ନାହିଁ, ମୁଁ ଆଜି ବନେଇଲେ ଦେଖେଇବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଦୋକାନ କରିଛି। ଏଠି ସବୁ ଜିନିଷ ରଖିଛି, ବିକୁଛି ବିସ୍କୁଟ, ଆଉ ଏପଟେ ସବୁ ଚକୋଲେଟ୍, ବିସ୍କୁଟ, କୁରକୁରି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଖାଇବା ପାଇଁ ନେଇ ଆସିଛି ପୁରୀ ଆଉ ଆଳୁ ମଟର ତରକାରୀ। ଏତିକି ପୁରୀ ରହିଲା, ଖାଇପାରିବିନି। ଆଉ ଝିଅ ପୁଅ ବିସ୍କୁଟ ଖାଇଥିଲେ, ଆଉ ଯଦି ଖାଇବେ ଏଇଥର ଖାଇଦେବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ତରକାରୀ ପାଇଁ ମସଲା କଷିଲିଣି। ଟିକେ ବହୁତ କାମ ଥିଲା ବୋଲି ରୋଷେଇର ଭିଡ଼ିଓ ପୁରା କରିପାରୁନି। ଦେଖନ୍ତୁ, ମୁଁ ପରିବା ସିଝେଇ ଦେଇଛି, ଗାଜର, ବନ୍ଧାକୋବି, ଆଳୁ ଆଉ ବୋଇତାଳୁର ଯେଉଁ ଡାଲି, ଫାଳି ଡାଲିର ତରକାରୀ କଲି, କାହିଁକିନା ମଟର ଆଣିକି ଭେଦେଇକି କରିହେବନି। କାଲି ରାତିରେ ମୁଁ କରିଦେଇଥିଲି ମଟର ତରକାରୀ, ଖାଇ ଦେଇଥିଲୁ ତ ସେଥିପାଇଁ ମୁଁ ଆଉ ମଟର ଆଣିକି ସକାଳୁ ଭେଦେଇ ପାରିଲିନି। ମସଲାରେ ଲଙ୍କାଗୁଣ୍ଡ ଦେଇଦେବି। ମସଲା ଅଦା, ରସୁଣ, ଜିରା, ପିଆଜ ପେଷ୍ଟ ବନେଇଥିଲି। ସବୁବେଳେ ଯେଉଁଭଳିଆ ତରକାରୀରେ ମୁଁ ମସଲା କଷେ, ସେଇଭଳିଆ ହିଁ ମସଲା ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମସଲାରେ ଟିକେ ଖାଲି ଲଙ୍କାଗୁଣ୍ଡ ଦେଲି, ଆଉ ସବୁ ମସଲା ତ ବାଟି ଦେଇଥିଲି, ଜିରା ଦେଇ ଦେଇଥିଲି ଆଉ କରି ପାଉଡ଼ର ଦେଲି, ଟମାଟୋ ଦେଇଦେଲି। ଟମାଟୋ ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏଇ ତସଲାରେ ତରକାରୀ କଲି ଦେଖନ୍ତୁ, କାହିଁକିନା କଢ଼େଇରେ ହେବନି। ଏତିକି ଏଇ ବଡ଼ କଢ଼େଇଟା ଅଛି, ଆଉ ୟାଠୁ ବଡ଼ କଢ଼େଇ ମୋ ପାଖରେ ନାହିଁ, ଆଉ ସବୁ ଛୋଟ କଢ଼େଇ। ହାଣ୍ଡିରେ ଭାତ ରାନ୍ଧିଲି ଆଉ ଡାଲି ଛୁଙ୍କ ଦେଲି, ମୁଗ ଡାଲି। ଦେଖନ୍ତୁ, ଏଠି ତରକାରୀ ହେଇଗଲା। କଷି ସାରିକି ଟିକେ ଗରମ ମସଲା ଦେଇଦେଲି। ଏଠି ତେଲ ଗରମ ହେଇଗଲା ତ ସେଥିପାଇଁ ପିଆଜ ପକାଇ ଦେଇଛି। ଏଠି ବାଇଗଣ ଆଳୁ କାଟିକି ରଖିଛି, ଧୋଇ ଦେଇଛି, ଭଜା ଭାଜିବି। ପିଆଜ ହେଇଗଲା, ଭଜା ଦେଇଦେବା। ଲୁଣ ହଳଦୀ ଦେଇଦେବି, ହଳଦୀ ଲୁଣ ଦେଇଦେବି। ଦେଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବି। ଢାଙ୍କି ଦେବି ସିଝିବା ପାଇଁ। ଫ୍ରେଣ୍ଡ, ମୁଁ ଆଜି ଖରାବେଳର ବ୍ଲଗ୍ ବନେଇ ପାରିଲିନି। ଆପଣମାନେ ତ ମୁଁ ସକାଳର ବ୍ଲଗ୍ ଯେଉଁ ବନେଇଥିଲି ଦେଖିପାରିବେ। ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ବହୁତ କାମ ଆଜି, ଏତେ କାମ କରିବାକୁ ପଡ଼ିଲା ଯେ ବିଶ୍ୱାସ କରିବେନି, ମୋର ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ଆଉ ରୋଷେଇ କରିସାରିଲା ପରେ ଗାଁରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆହେଲା। ଆଉ ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି। ଆଉ ପିଲାମାନେ ମୋତେ ବହୁତ ହଇରାଣ କରିଦେଲେ ଖାଇବାକୁ ଦେବା ସମୟରେ, ଛୋଟ ପିଲା ଗୁଡ଼ା। ଆଉ ଟିକେ ପରେ ଟିକେ ପାଣି ଦିଏ ଖାଇବାକୁ, ମାନେ ଭାତ ଦେ, ଏକୁ ଦେ, ତାକୁ ଦେ, ବ୍ୟସ୍ତ କରି ପକାଇଲେ। ସେଇଥିପାଇଁ ମୁଁ ଆଉ କରିପାରିଲିନି ବ୍ଲଗ୍। ଆଉ ଏବେ ମୁଁ ରୋଷେଇ କରିବି ରାତି ପାଇଁ। ଭାତ ତ ମୁଁ କରିସାରିଛି, ଆପଣମାନଙ୍କୁ ଦେଖାଉଛି। ଚିକେନ୍ ରାନ୍ଧିବି, ଆଳୁ ଭାଜି ସାରିଲିଣି, ଆପଣମାନଙ୍କୁ ଦେଖାଉଛି।